ଶିଖରପୁର ବରିଷ୍ଠ ନାଗରିକ ସଂଘର ପ୍ରତିଷ୍ଠା ଦିବସ। କଟକ ଶିଖରପୁର ବରିଷ୍ଠ ନାଗରିକ ସଂଘର ପ୍ରତିଷ୍ଠା ଦିବସ ସ୍ଥାନୀୟ କୈଳାସ ମଣ୍ଡପ ପରିସରରେ ସଭାପତି ପ୍ରସନ୍ନ କୁମାର ମହାରୀଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି ଅଧିବେଶନରେ ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ଅବସରପ୍ରାପ୍ତ ପ୍ରଫେସର ଡାକ୍ତର ବିଜୟ କୁମାର ଶତପଥୀ ମୁଖ୍ୟ ଅତିଥି, ବିଶିଷ୍ଟ କଥାକାର ଓ ନାଟ୍ୟକାର ଶ୍ରୀଯୁକ୍ତ ସଞ୍ଜିତ କୁମାର ପଟ୍ଟନାୟକ ମୁଖ୍ୟ ବକ୍ତା, ୱାର୍ଡ ନମ୍ବର 46ର କର୍ପୋରେଟର ଶ୍ରୀମତୀ ପ୍ରଳୟା ବେଉରା ସମ୍ମାନନୀୟ ଅତିଥି ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଣ୍ଡରପୁର ଶାଖାର ପ୍ରବନ୍ଧକ ଶ୍ରୀ ବଳରାମ ଦତ୍ତ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ଇଞ୍ଜିନିୟର ନୀଳକଣ୍ଠ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଉପଦେଷ୍ଟା ପ୍ରୋ ଡାକ୍ତର କୃଷ୍ଣ ବଲ୍ଲଭ ଦାସ ସଂଘର ଆଭିମୁଖ୍ୟ ଉପରେ ସୂଚନା ପ୍ରଦାନ କରିଥିଲେ। ମୁଖପତ୍ର ନିରାମୟର ସମ୍ପାଦକ ଅବସରପ୍ରାପ୍ତ ପ୍ରାଧ୍ୟାପକ ହାଡ଼ିବନ୍ଧୁ ଶତପଥୀଙ୍କ ବକ୍ତବ୍ୟରେ ମୁଖପତ୍ର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ ଧୀରେନ୍ଦ୍ର କୁମାର ସାମଲ ଓ ପରିଚାଳନା କରିଥିଲେ ବସନ୍ତ କୁମାର ମହାନ୍ତି। ସନ୍ତୋଷ କୁମାର ବେଉରା, ଗୋଲଖ ଚନ୍ଦ୍ର ମହାରୀ, କାର୍ତ୍ତିକ ଚନ୍ଦ୍ର ପାତ୍ର ଓ ବହୁ ସଦସ୍ୟ ଯୋଗଦାନ କରି କର୍ମକର୍ତ୍ତା ଏବଂ ଅନ୍ୟମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ମୁଁ ହେଉଛି ପ୍ରଫେସର ଡାକ୍ତର କୃଷ୍ଣବଲ୍ଲଭ ଦାସ। ମୁଁ ଜଣେ ଅଙ୍କୋଲୋଜିଷ୍ଟ, କ୍ୟାନ୍ସର ସ୍ପେଶାଲିଷ୍ଟ। ଆଉ ବହୁତ ଦିନ ମାନେ ମୋର ଯେଉଁ career path is very long. ମୁଁ ଏସ୍ସିବିରେ ପ୍ରିନ୍ସିପାଲ୍ ଥିଲି, ବ୍ରହ୍ମପୁର ମେଡ଼ିକାଲ କଲେଜରେ ପ୍ରିନ୍ସିପାଲ୍ ଥିଲି, ଡିଏମ୍ଇଟି ଥିଲି ବହୁତ ଦିନ। ତାପରେ ଏ ଯେଉଁ ଆଚାର୍ଯ୍ୟ ରିଜନାଲ୍ କ୍ୟାନ୍ସର ସେଣ୍ଟର ଅଛି, ସେଠି ଡାଇରେକ୍ଟର ଥିଲେ 5 ବର୍ଷ। ଆଉ ପୃଥିବୀ ସାରା ମୋର ଛାତ୍ର ଭର୍ତ୍ତି ହେଇଛନ୍ତି। ଏବେ ଆମେରିକା ଯାଇଥିଲି 3 ମାସ ତଳେ। ସେଦିନ ସରପ୍ରାଇଜିଂଲି ନ୍ୟୁୟର୍କରେ ମୁଁ ବୁଲୁଛି, 3 ଜଣ ମଧ୍ୟ ବୟସ୍କ ଆରାଉଣ୍ଡ 30, 35, 40 ଭିତରେ ଆସିକି ନମସ୍କାର ହେଲେ। ମୁଁ ଚିହ୍ନି ପାରିଲିନି। କ'ଣ ବାବା? ନା ସାର୍, ଆମେ ଆପଣଙ୍କ ଷ୍ଟୁଡେଣ୍ଟ, NCI national cancer ଇନଷ୍ଟିଚ୍ୟୁଟ୍ରେ ସେମାନେ ଅଛନ୍ତି ଆଲୁମିନି।
ମୋ ନାଁ ହେଉଛି ବସନ୍ତ କୁମାର ମହାନ୍ତି। ମୁଁ ହେଉଛି ଆମର କ୍ୟାସିୟର। ଆଚ୍ଛା, ଆମର ଇଏ ଅନୁଷ୍ଠାନ 2015 ମସିହାରୁ ଆରମ୍ଭ। 15 ମସିହା ପରେ ପ୍ରତ୍ୟେକ ବର୍ଷ ଆମର ଫଙ୍କସନ୍ଟି ଆମେ ଅକ୍ଟୋବର 1 ତାରିଖ ଦିନ ପାଳନ କରୁ ଏବଂ ଏଇଭଳି ସବୁ ବାବୁମାନଙ୍କୁ ଡାକି ଏକତ୍ରିତ କରି ଭୋଜିଭାତ କରୁ। ଆଉ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଡାକିକି ଏଇ ଏମିତି ଆମର ଯେମିତି କୃଷ୍ଣବଲ୍ଲଭ ଦାସ ଫାସ ଇତ୍ୟାଦି ଆସୁଛନ୍ତି, ବ୍ୟାଙ୍କର ମ୍ୟାନେଜର, ଅନ୍ୟାନ୍ୟ ସାହିତ୍ୟିକ, ଏଇସବୁ ସେମାନେ ସବୁ ଆସନ୍ତି।
ବର୍ତ୍ତମାନ ବାଳକ ଅବସ୍ଥାରେ ଆପଣଙ୍କର ଅର୍ଗାନାଇଜେସନ୍ ତ କ'ଣ କ'ଣ ଆପଣଙ୍କର ବରିଷ୍ଠ ନାଗରିକ?
ଆମର ମୁଁ ସବୁର ବାରେ ଗୋଟିଏ କଥା କହିବି, ସେଇଟା ହେଉଛି ଆମର ଆଚିଭମେଣ୍ଟ। ସେଇଟା ହେଉଛି ଏଇ ଯେଉଁ ଅଣ୍ଡରପାସଟି କୁ ଦୌଡ଼ିକି ଏବଂ ସେ ଏମିତି ବ୍ୟବସ୍ଥା କଲେ, ଗଡ଼କରୀଙ୍କ ସହିତ ଡାଇରେକ୍ଟ ଆମର କରେସ୍ପଣ୍ଡେନ୍ସ ରହିଲା ତାଙ୍କ ସେକ୍ରେଟେରିଏଟ୍ ସହିତ, ଏବଂ ସେଇ ଚେଷ୍ଟା କରିକି ଭର୍ତ୍ତୃହରି ବାବୁଙ୍କ ପାଇଁ ହିଁ ଅଣ୍ଡରପାସ୍ ଆଜି ସମ୍ଭବ ହେଇଛି। ଅଦରୱାଇଜ୍ ତା ପୂର୍ବରୁ ସବୁବେଳେ ସେମାନେ ତାକୁ ରିଫ୍ୟୁଜ୍ କରି କରିକା କରୁନା। ଆମେ ସିଧା ଅଫିସରଙ୍କ ପାଖକୁ ଯାଉ ଏବଂ କହୁ, ଆପଣ ଏଗୁଡ଼ା ଟିକେ।
ମୁଁ କୃଷ୍ଣଚନ୍ଦ୍ର ବେହେରା, ଶିଖରପୁର ବରିଷ୍ଠ ନାଗରିକର ଜଣେ ସଭ୍ୟ ଏବଂ ମୁଁ ସାଧାରଣ ବୀମା ଶିଳ୍ପରେ କାମ କରୁଥିଲି। ଅବସର ନେଲା ପରେ ପେନ୍ସନ୍ ଆସୋସିଏସନରେ ମିଳିତ ହୋଇଛି। ଆଜି ହେଉଛି ବରିଷ୍ଠ ନାଗରିକ ଦିବସ। World Trade Union for International ଆନୁକୂଲ୍ୟରେ କେବଳ ଆମର ଏଠି ନୁହେଁ, ସାରା ରାଜ୍ୟରେ, ସାରା ଦେଶରେ, ସାରା ବିଶ୍ୱରେ ବରିଷ୍ଠ ନାଗରିକ, ପେନ୍ସନର ହୁଅନ୍ତୁ ବା ରିଟାୟାରିଜ୍ ହୁଅନ୍ତୁ ବା ବରିଷ୍ଠ ନାଗରିକ ହୁଅନ୍ତୁ, ତାଙ୍କର ସମସ୍ୟା କ'ଣ, ତାର ନିରାକରଣ କର, ତାରି ଉପରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରରେ ଆଜି ଦିବସଟିକୁ ପାଳନ କରାହେଉଛି। ଏଗୁଡ଼ିକ ହେଉଛି ଗୋଟେ ଡିସେଣ୍ଟ ପେନ୍ସନ୍।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।